ତ ଏଇଠି ସ୍ନାନ ମଣ୍ଡପ ପାଇଁ ବର୍ତ୍ତମାନ ଆୟୋଜନ ଚାଲିଛି, ରଥ ପ୍ରସ୍ତୁତି ଚାଲିଛି। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ଫାଇନାଲି ସ୍ନାନ ପୂର୍ଣ୍ଣିମା ପାଇଁ ବର୍ତ୍ତମାନ ମହାପ୍ରଭୁଙ୍କର ଡୋରି ଲାଗି ସାରିଛି। ତ ବର୍ତ୍ତମାନ ଆମେ ପୁରୀ ଯିବା ପାଇଁ ବାହାରି ସାରିଛୁ। ଆଉ ଏପଟେ ଦେଖନ୍ତୁ, ବର୍ତ୍ତମାନ ରୂପା ବି ରେଡ଼ି ହେଇସାରିଲେଣି। ତ ରୂପା ବି ବର୍ତ୍ତମାନ ଏପଟେ ରେଡ଼ି ହେଉଛନ୍ତି ଆଉ ଏପଟେ ଖୁସିମା ବି ରେଡ଼ି ହେଉଛନ୍ତି। ଖୁସିମା, ଯିବ ନା? ହଁ, ଖୁସିମାଙ୍କ ରୂପାଙ୍କର ବର୍ତ୍ତମାନ ରେଡ଼ି ହେଇସାରିଲେଣି। ମୋ ଲଗେଜ ମଧ୍ୟ ଏପଟେ ପ୍ୟାକ୍ ହେଇଗଲାଣି।
ସଜ ହେଇଗଲେ ନାଚିଛି।
କିନ୍ତୁ ସବୁଠୁ ବଡ଼ ଦୁଃଖର କଥା ଯେ ଆମେ ରୁନାକୁ ନଉନାହୁଁ।
ନଉନାହୁଁ ନୁହେଁ, ମୁଁ
ଯାଉନାହିଁ। କାହିଁକି?
ମୋ ଉପରେ ଠାକୁର ଅଛନ୍ତି, ତାଙ୍କୁ କିଏ ସ୍ନାନ କରିବ?
ସେଇଥିପାଇଁ।
ସ୍ନାନ ହେବେ ନା ହେବେ?
ସେଥିପାଇଁ ଯିବୁନି।
ବାସ୍।
ହଁ। ଫ୍ରେଣ୍ଡ, ସବୁଠୁ ବଡ଼ କଥା ଯେ ମୋ ଲାଇଫରେ, ମୋ କ୍ୟାରିୟର ଭିତରେ, ମାନେ ଆଜିଠୁ ଏତେ ବଡ଼ ହେବା ଭିତରେ ମୁଁ କେବେ ଦେଖିନାହିଁ ଠାକୁରଙ୍କର ସ୍ନାନ ପୂର୍ଣ୍ଣିମା। ତ କାଲି ଯଦି ମାନେ ଠାକୁରଙ୍କର ମାନେ ସେ ଭାଗ୍ୟ ହୁଏ, ତ ସ୍ନାନ ପୂର୍ଣ୍ଣିମା କୁହନ୍ତି ନା, ଯଦି ସେଇ ଭାଗ୍ୟ ଥାଏ ତ ଠାକୁରଙ୍କର ସ୍ନାନ ପୂର୍ଣ୍ଣିମା ଦେଖିବାକୁ ମୋତେ ସୌଭାଗ୍ୟ ମିଳିବ। ବର୍ଷା ଆରମ୍ଭ ହେଇଗଲା, ଯାଇପାରିବ ନା ଖୁସିମା? ହଉ, ଖୁସିମା ମନ ପୁରା ଖୁସି। ଦିଦି ଡାକୁନୁ, ଯିବା ଦିଦି।
ଦିଦି, ଯିବା ନା?
ବାସରି ଡାକୁ।
ତ ଗାଡ଼ିରେ ସେଇ ଏବେ ଡ୍ରେସଟା ଖାଲି ପିନ୍ଧି ଯାଅ, ଗାଡ଼ିରେ ଏଇଠି ସଜେଇଯିବ।
ଦିଦି ଆଉ ଯିବେନି, ମନା କଲେ। ଦିଦି କହିଲେ ମୁଁ ଯିବିନି, ପରେ ଯିବି।
ଯଦି ଦିଦି ଯିବେ, ତାହେଲେ ଠାକୁରଙ୍କୁ କିଏ ଗାଧେଇବ?
କାଲିକି ହଉ।
କ୍ଷୀରରେ କିଏ ଗାଧେଇବ? ଆଜ୍ଞା।
ନମ କରୁଛୁ ନା? ଜୁତା ମା।
ମା।
ହଁ, ମୁଁ ଏଇଠୁ ଠିଆ ହେଇକି ନମ କରିଦଉଛି।
ଜୁତା ପିନ୍ଧିଛି, ଜୁତା ଆସୁନାହିଁ। ଜୁତାଟା ପିନ୍ଧିଛି ବୋଲି କହୁଛି ଏଇଠି ଯାଇକି ନମ କରିଦେ।
ଆମେ ଆଉ କଣ ଦାଣ୍ଡକୁ ଯିମୁ ନା?
କଣ?
ବାବା, ଟିକେ ବସନି। ବାବା, ଟିକେ ବସନି, ବସନି।
ହଁ।
ତୁ ଯାଉଛୁ କାହିଁକି ଲୋ? ଏଇ।
ମୁଁ ତ ଠାକୁରଙ୍କ ଦର୍ଶନ।
ହଉ, ଆସିଲୁ, ବାଏ ବାଏ।
ଆଜ୍ଞା।
ବେଶ, ପଇସା ଆସିଲା। କେତେ ବି ଖୁସି ମା?
ପୁରୀ ଯୋଉମାନେ ଏଇ ଗୋଟେ
ଆଁ, ଜେଜେ ପଇସା ଦେଲେ। ଜେଜେ କେତେ, ମା କେତେ? ହଁ, ସେମ୍ ଟୁ ସେମ୍। ଜେଜେ
100 ଟଙ୍କା।
ଜେଜେ 100, ମା 100। ଓକେ, ଆସିଲୁ।
ମୁଁ ବି ଯାଇଥାନ୍ତି, ମତେ 100 ଟଙ୍କା ଦେଇଥାନ୍ତି।
କେତେ?
ମୁଁ ବି ଯାଇଥାନ୍ତି, ମତେ 100 ଟଙ୍କା ଦେଇଥାନ୍ତି।
କିନ୍ତୁ ତୁ ଗଲୁଣି। ହଉ, ତୋତେ ଲଗେଜ ଧ ଧ ଧ, ଟାଇମ୍ ହେଲା।
ବାବା।
ତ ଫ୍ରେଣ୍ଡସ୍, ଜଲ୍ଦି ଯାଇକି ପହଞ୍ଚିବାକୁ ପଡ଼ିବ, ମାନେ କାହିଁକି ନା ମନ୍ଦିର ପହଡ଼ ପଡ଼ିଯିବ 10ଟା ପରେ, ଆଜି ବନ୍ଦ। ନନା ଫୋନ୍ କରିକି କହିଦେଲେ। ତ ବର୍ତ୍ତମାନ ସେଥିପାଇଁ ଜଲ୍ଦି ଜଲ୍ଦିରେ ଆମେ ବର୍ତ୍ତମାନ ବାହାରିବା। ଖୁସିମା ଯାଇକି ଗାଁରେ ସବୁଆଡ଼େ ନମ କରିକି ଆଇଲେଣି, ତାଙ୍କୁ ଦେଖନ୍ତୁ।
ନୁହଁ ମା।
ଗାଈ।
କୁଆଡ଼େ ଗଲା?
ଆମେ ଚାଲିଲୁ ପୁରୀ ସ୍ନାନ ପୂର୍ଣ୍ଣିମା ଦେଖିବା ପାଇଁ।
ଝିଅ ଯିବନି?
ହୁଁ, ଦେଖିନି ଜୀବନର ପ୍ରଥମ ଥର। ମୋ ଜୀବନରେ କେବେ ଯାଇନି।
ଗାଁକୁ ପଳେଇଛି।
ଜୋର ହେଇତେ ଖୁସିମା ଗାଁକୁ ପଳେଇଲେଣି। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ବାହାରିବା ଟାଇମ୍ ହେଇଗଲା।
ତ ସମସ୍ତଙ୍କର ଆଶୀର୍ବାଦ ମିଳିଗଲା। ତ ସମସ୍ତଙ୍କ ଆଶୀର୍ବାଦ ନେଇ ବର୍ତ୍ତମାନ ସିଧା ବାହାରିବା ମହାପ୍ରଭୁ ଦର୍ଶନ ପାଇଁ। ମାଆଙ୍କୁ ଟିକେ ଜଣେଇ ଦେଇ ଆସିବ ମୋ କଥା। ହଉ। ତ ବର୍ତ୍ତମାନ ମାଆଙ୍କର ସିନ୍ଦୁର ଆସି ଲାଗିଗଲା ଗାଡ଼ିରେ। ବର୍ତ୍ତମାନ ଆମ ଘୋଡ଼ା ବର୍ତ୍ତମାନ ଦୌଡ଼ିବ। ତ ବର୍ତ୍ତମାନ ଖୁସି ମାଙ୍କର ତାଙ୍କ ମାମା ବର୍ତ୍ତମାନ ଲଗେଇଦେଲେଣି ମାଙ୍କ ଟୀକା।
ଟାଟା କର।
ବାବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କହିଛନ୍ତି ମାଙ୍କୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦିଦି, ମୁଁ ପୁରୀ ଯାଉଛି।
ପୁରୀ ଯାଉଛୁ ଆଛୁ?
ହଁ, କାଲି ଆସିବି।
ମାକୁ ଟାଟା କରିଦେ, ମାକୁ ଟାଟା।
ଟାଟା। ମା, ମୁଁ ଯାଉଛି ପୁରୀ। ଜୟ ଜଗନ୍ନାଥ।
ଖୁସି ମା,
ଆଜ୍ଞା।
ଆଜି ଦର୍ଶନ କରିପାରିବା ତ ଠାକୁରଙ୍କର?
ହଁ।
ରାତି ତ ହେଇଗଲାଣି। ମୋର ବିଶ୍ୱାସ ଅଛି ତ?
ଯେମିତି ହେଲେ ମୁଁ ଜଲ୍ଦି ଯାଇ ପହଞ୍ଚିବାକୁ ପଡ଼ିବ।
ତ ମାମା ତ ଶାଢ଼ୀ କିଣୁ କିଣୁ ଘଣ୍ଟାଟେ ଲଗେଇଲେ ସେଇଠି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ବାହାରି ସାରିଛୁ। ଆଉ ଦେଖିପାରୁଥିବେ, ରାତି ହେଇଗଲାଣି, ଦିନରୁ ବାହାରିଲୁ। ଖୁବ୍ ଶୀଘ୍ର ଆମେ ଯାଇ ତ ପହଞ୍ଚିବୁ ପୁରୀ। ଆଉ ଏପଟେ ଆସୁ ଆସୁ ବି ରୂପା ବି ଶାଢ଼ୀ କିଣିଲେ ମାଆଙ୍କ ପାଇଁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଏଇଠୁ ପୁରୀ ଆଉ 68 କିଲୋମିଟର।
ମାଳା ପିନ୍ଧିଏ ହେଲା।
କ'ଣ କହୁଛି ଖୁସିମା? କ'ଣ ହେଲା ଖୁସିମା?
ରାତି ଭୋରୁ ଭୋରୁ ଉଠି ତମେ ଦେଇ ଆସିଲେ ଫେର ଠାକୁର କ୍ଷୀରର ଗାଧେଇଏ, ଖାଲି ପାଣିର ଗାଧେଇଏ, ତାପରେ ଶାଢ଼ୀ ପିନ୍ଧିଏ, ମାଳା ପିନ୍ଧିଏ, କେତେ ଆମେ ତାପରେ ଯିବା, କେତେ ସୁନ୍ଦର ଦେଖା ହେବେନି ଠାକୁର।
କ'ଣ କହୁଛି? ରାତିରେ ଯିବନି, 7ଟା ନେଇ ଖାଲି ଦେଇ ଆସିବେ ବାବା, ନା କ'ଣ? ସକାଳୁ
ଯିବନି, ବାବାଙ୍କୁ କହିବ।
ରାତି ବେଣୁସୁ ଉଠି ପଡ଼ିବ। ଆସି ତାପରେ ଶୋଇବ।
ଭୋରୁ ଉଠିକି ଯାଇକି ତମେ ଶାଢୀଟା ଦେଇ ଆସିବ। ସେ ମା ପିନ୍ଧିଥିବେ, ତାପରେ ସକାଳୁ ଗଲେ ଦେଖିବ।
ହଁ, ଦେଖେଇଲ ଟିକେ ମାଆଙ୍କ ପାଇଁ କୋଉ ଶାଢ଼ୀଟା ଆଣିଛ ଟିକେ। ମୁନା ଅଙ୍କଲ ଟିକେ ଦେଖେଇଦେଲେ, ମୁନା ଅଙ୍କଲ ଦେଖିନାହାନ୍ତି।
ଏବେ ତମେ କାଢି ଦଉଛ।
ଦେଖିଆ। ଆରେ ବାପ!
ଖୋଲିଗଲା ପୁରା।
ତ ବଢିଆ ହେଇଛି ପାଟ ଶାଢୀ, ପାଟ ଶାଢୀ ସତରେ ବଢିଆ କାମ ହେଇଛି କିନ୍ତୁ।
ପାଟଟା ଆଉ।
ଦେଖାଯିବ ପୁରା ଫୁଟିକି ମା ଦେଖାଯିବ ତମେ ସକାଳେ ଗଲା।
ଲାଇଟ୍ର ଏଇଠି ଅଲଗା ଦେଖାଯାଉଛି ପୁରା, ନ୍ୟାଚୁରାଲରେ କଲରଟା ଆହୁରି ବଢିଆ ଲାଗୁଛି ନା କଣ?
ହଁ, ସକାଳେ ଗଲା ବେଳକୁ ଦେଖିବ ମା ପିନ୍ଧିଥିବେ।
କାଲି ଠାକୁର କୋଉଠି ଥିବେ?
କୋଉଠି?
ହଁ।
ପୁରୀ ମନ୍ଦିର।
ମନ୍ଦିର କୋଉଠିକି ଆସିବେ? ସେଟା କି ମଣ୍ଡପ କୁହନ୍ତି? ସ୍ନାନ ମଣ୍ଡପ।
ସ୍ନାନ ମଣ୍ଡପ।
କାଲି ମହାପ୍ରଭୁ ଗାଧେଇବା ପାଇଁ ସ୍ନାନ ମଣ୍ଡପକୁ ଆସିବେ, ହେଲା।
ଯୋଉଠି ଜାଣିଛ ନା, ଆମେ ଅବୁଢା ଖାଇକି ହାତ ଧୋଇବାକୁ ଯାଆନ୍ତି। ଯୋଉ ପାଣି
ଆମେ ଯେମିତି ଆମେ ହଉଛି ଯେମିତି ଗାଧେଇନ୍ତି, ତାଙ୍କର ସେଇଟା ସ୍ନାନ ହୁଏ, ମାନେ ସିଏ ଗାଧେଇବେ କାଲି ପୁରା।
ଆମେ ସବୁଦିନ ଗାଧାଉ, ଜଗନ୍ନାଥ ମହାପ୍ରଭୁ ବର୍ଷକୁ ଥରେ ଗାଧେଇବେ।
108 ଗରାରେ ଭାଇ ଭଉଣୀ ସୁଦର୍ଶନ ସମସ୍ତେ ଗାଧେଇବେ କାଲି। ଷୋଡ଼ଶ ଉପଚାର ହେଇକି ସେ ପାଣିରେ ଗାଧେଇବେ କାଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଗଲୁ ପୁରୀ। Welcome Puri. ମାନେ ଆହୁରି 42 କିଲୋମିଟର।
ଏଇଠୁ ଆହୁରି 42 କିଲୋମିଟର।
ଆହୁରି 42। Welcome Puri.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମା ବାଟ ମଙ୍ଗଳା। ଆଜ୍ଞା।
ମାନେ ନା ପଳେଇବ।
ହଁ। ହଁ।
ଆମେ ଲିଫ୍ଟରେ ପଳେଇବୁ, ତମେ ସିଡ଼ିରେ ଯାଅ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ଗାଡ଼ି ହେଇଗଲା ପାର୍କିଂ। ଖୁସିମା କହୁଛନ୍ତି, ବାବା, ତମେ ହେଉଛି ସିଡ଼ିରେ ଯିବ, ଆମେ ଲିଫ୍ଟରେ ପଳଉଛୁ।
ବାহ।
ଯିବା ତେବେ, ଆସ।
ଚାଲ। ଦେଖୁଛ ତ?
ତାପରେ ବୋଧେ ମୁଁ ଏକୁଟିଆ ଆସିବି ଆଉ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଗାଡ଼ି ଆମର ପାର୍କିଂ ହେଇଗଲା। ତ ବର୍ତ୍ତମାନ ଆମେ ଚାଲିଲେ ମନ୍ଦିର ପାଖକୁ ଆଉ। ଖୁସିମା ବର୍ତ୍ତମାନ ବସିଗଲେ ଗାଡ଼ିରେ। ଖୁସିମା, ଏବେ ଆମେ କୋଉଠିକି ଯିବା?
ପୁରୀ।
ଆଁ?
ଏବେ ଆଉ କୋଉଠି? ଏଇଟା କଣ? ଏଇଟା ବ୍ରହ୍ମପୁରରେ ଆମେ ଅଛି।
ଏଇଟା କ'ଣ ପୁରୀ ନୁହେଁ?
ପୁରୀରେ ଅଛେ, ଆମେ ମନ୍ଦିରକୁ ଯିବା।
କୁଆଡ଼େ ଯିବା?
ବାପା, ତମେ କାହିଁ କଟକ ନା ଗାଁରେ ଗାଁରେ ମତେ କିଏ କାଖେଇବ, କିଏ କାନ୍ଦ ଅଛି, ଅସୁବିଧାରେ ହେଇକି ଫେରେ ଅଟୋରେ ଗଲା ସେଇଥିପାଇଁ କି।
କ'ଣ କହୁଛି? ଗାଡ଼ି ବୋଧେ କାଳେ ଖରାପ ହେଇଯାଇଛି, ଲୋକ ଭାବିବେ ଅଟୋରେ ସେଇଥିପାଇଁ ଯାଉଛ।
ନା ନା।
ଆଉ?
ମତେ କିଏ କାଖେଇଗଲା, ଗୋଡ଼ ଅସୁବିଧାରେ ପଡ଼ିଛି, ସେଇଥିପାଇଁ ଅଟୋ।
କହୁଛି ମତେ ବୋଧେ କେହି କାଖେଇକି ନେଇତେ ପଡ଼ିବ ବୋଲି ତମେ ଅଟୋଟା କଲ ମତେ, କାହା ଗୋଡ଼ ବିନ୍ଧିବ, ସେଇଆ ପାଇଁ ମୋ ଝିଅଟା କଷ୍ଟ ପାଇବ ନା, ମୁଁ ସେଇଥିପାଇଁ ଗାଡ଼ିଟା କଲି, ବୁଝିଲ? ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ।
ଆଜି ତାହେଲେ ଜଗାର ଡୋରି ଲାଗିଲା।
ଜୟ ଜଗନ୍ନାଥ।
ଦି ହାତରେ।
ଏଇଠି ଦେଖ, ମନ୍ଦିର ଦେଖ, ମନ୍ଦିର।
ମନ୍ଦିର, ମନ୍ଦିର ଦେଖ, ମନ୍ଦିର ଦେଖ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ପ୍ରଭୁ, ପତିତ ପାବନ ନେତ। ରଥଯାତ୍ରା ପାଇଁ ରଥ ପ୍ରସ୍ତୁତି ଚାଲିଛି। ହଁ।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମହାପ୍ରଭୁଙ୍କ ବଡ଼ ଦାଣ୍ଡରେ। ଆପଣମାନେ ଦେଖିପାରୁଥିବେ, ମାନେ ରାତି ପାହିଲେ ସ୍ନାନ ପୂର୍ଣ୍ଣିମା। ତ ଦେଖନ୍ତୁ, ସ୍ନାନ ପାଇଁ ବର୍ତ୍ତମାନ କେତେ ସୁନ୍ଦର ଭାବରେ ମଣ୍ଡପର ଆୟୋଜନ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି ପୁରା। ତ ଏଇଠି ସ୍ନାନ ମଣ୍ଡପ ପାଇଁ ବର୍ତ୍ତମାନ ଆୟୋଜନ ଚାଲିଛି। କାଲି ମହାପ୍ରଭୁ ଏଇଠିକି ଆସିବେ। ତ ସକାଳୁ ସକାଳୁ ବର୍ତ୍ତମାନ ଆସିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆୟୋଜନ ଚାଲିଛି। ମହାପ୍ରଭୁ କାଲି ମନ୍ଦିର ଭିତରୁ ବାହାରି ମାନେ ସ୍ନାନ ମଣ୍ଡପକୁ ଆସିବେ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଆମେ ଯିବା, ଦର୍ଶନ କରିକି ଆସିବା। ତ ଫ୍ରେଣ୍ଡସ୍, ଆମେ ଭିତରକୁ ତ ଯାଇପାରିଲୁନି, କିନ୍ତୁ ଆଜି ଠାକୁରଙ୍କର କାଳିଆରେ ଏତେ ଡୋରି ଯେ ମାଆଙ୍କର, ମାନେ ମା ତାଙ୍କର ମାନେ ଫୁଲ ଆଉ ଠାକୁରଙ୍କର ତ ତୁଳସୀ ପଠେଇଦେଲେ। ତ ଓକେ, ଆଉ ରୂପା ବି ଶାଢ଼ୀ ଦେଇଦେଲେ ମାଆଙ୍କର। କାଲି ଆମେ ଆସିବୁ ଦର୍ଶନ ପାଇଁ। ଆସିଲା ବେଳକୁ ମାଆଙ୍କୁ ଦେଖିବ, ସୁନ୍ଦର ବେଶ ମାଆଙ୍କର। ପୁଣି କାଲି ଆସିବୁ ସକାଳୁ, ରାତି 4ରୁ ନନା କହିଲେ ଆସିବା ପାଇଁ ଦର୍ଶନ ପାଇଁ, ତ ଆସିବୁ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଏବେ ଯିବା ରୁମ୍କୁ। ରୁମ୍ ବି ତ ଏବେ ବାହାରିବା ରୁମ୍। ଆଉ ଜଗନ୍ନାଥଙ୍କ ଡୋରି ଆଜି ଲାଗିନାହିଁ, କାଲି ଲାଗିବ। ଜୟ ଜଗନ୍ନାଥ। ତ ମହାପ୍ରଭୁଙ୍କ ପାଖରେ ମୋର ଏତିକି କାମନା, ସେ ମୋର ସମସ୍ତ ଓଡ଼ିଶାବାସୀଙ୍କୁ ଭଲ ରଖନ୍ତୁ, ସମସ୍ତଙ୍କୁ ଭଲ ରଖନ୍ତୁ, ମାନେ ସମସ୍ତଙ୍କ ଦୁଃଖ ଦୂର କରନ୍ତୁ। ଜୟ ଜଗନ୍ନାଥ।
ଫ୍ରେଣ୍ଡସ୍, ବୁଲାବୁଲି କରି ଆମେ ଆସି ପହଞ୍ଚିଗଲୁ। ପୁରା ଦେଖନ୍ତୁ ସୁନସାନ ଏଠି, ଆଉ କେହି ଦେଖାଯାଉନି ବୋଧେ, ଲାଷ୍ଟ ଆମେ ପୁରା, ଠିକ ନା?
रात 1 बज गया।
ହଁ, ସମୟ ବର୍ତ୍ତମାନ ଦେଖନ୍ତୁ 12ଟା 15। କ'ଣ ମୋର ଆଁ?
12ଟା 45।
12ଟା 45। ମୋର କ'ଣ ଘଣ୍ଟା ଭୁଲ, 12ଟା 15 ଦେଖାଉଛି। 12ଟା 45 ହେଲାଣି। ହଁ, ଏଇ ପା 12ଟା 46 ହେଲାଣି।
ହଁ, 46 ହେଇଗଲା।
ତ ଫ୍ରେଣ୍ଡସ୍, 12ଟା 46 ହେଇଗଲାଣି। ବର୍ତ୍ତମାନ ଗାଡ଼ି ବର୍ତ୍ତମାନ ଷ୍ଟାଣ୍ଡରେ ଅଛି। ତ ବର୍ତ୍ତମାନ ଆମେ ଯାଉଛୁ ଆଣିବା ପାଇଁ। ବର୍ତ୍ତମାନ ଯିବା, ଗାଡ଼ି ନେଇକି ଆସିବା, ଆସିଲା ପରେ ବାହାରିବା। ଆଉ କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ?
ଆଜ୍ଞା?
କୁଆଡ଼େ ଯାଇଥିଲ ଆଜ୍ଞା?
ଆସିଥିଲୁ ଜଗା ଦର୍ଶନ ପାଇଁ।
ହେଲା?
କାଲି ସକାଳେ ହବ।
ଓକେ।
ଆମକୁ ଟିକେ ହେଲ୍ପ କରିବେ କି?
ଆଜ୍ଞା, ଗାଡ଼ିରେ ବସନ୍ତୁ, ଆପଣଙ୍କ ପାଇଁ ଗାଡ଼ି ରେଡ଼ି।
ଆଜ୍ଞା, thank you.
କହିବା ଆଗରୁ ଆମେ ଜାଣିନେଇଥିଲୁ କୋଉ ହେଲ୍ପ କରିବେ ଆପଣ। ଖୁସି ମା, କ'ଣ କଲେ? କଷ୍ଟ କଲେ?
ଯେମିତି ହେଲେ ବି ଜଗା ଦର୍ଶନ କରିତେ ହିଁ ପଡ଼ିବ।
ଯେମିତି ହେଲେ ବି ଜଗା ଦର୍ଶନ କରତେ ପଡ଼ିବ। କଲେ ଜଗା ଦର୍ଶନ କଲେ କ'ଣ ହୁଏ?
ଜଗା ନା ଆମ ଦୁଃଖ ବୁଝିପାରେ।
ତମର ଆହୁରି ଦୁଃଖ ଅଛି? ଆଁ? ଖୁସି ମା, ତମର ଦୁଃଖ ଅଛି ଆହୁରି?
ଅନେକ ଦୁଃଖ।
ଅନେକ।
କୋଉଠି ପହଞ୍ଚିଲେ? ରୁମ୍। ଖୁସି ମା, ତୁମ ରୁମ୍ କୋଉଟା ଦେଖିଲ? ଠିକ ଅଛି ତ ରୁମ୍? ରୁମ୍ ଠିକ ଅଛି ତ?
ହୁଁ।
ହଁ, ଚଳିବ ତ? ଖୁସି ବର୍ତ୍ତମାନ ଏଠି ଦେଖିଦେବେ ସବୁ ଚାୟ, କଫି, ଅମୁଲ। ଖୁସି ମା ଆଗେ ଅମୁଲଟା ହିଁ ଖାଇବେ, ଯେତେବେଳେ ଆସୁଛନ୍ତି ସେଇଆ ହିଁ କରନ୍ତି। ମୁନା ଭାଇ, ତମର ସେଇ ରୁମଟା ନା କଣ ତ?
ଆମର ବା ସେମ୍ ରୁମ୍, ମୁଁ ନେଉଛି ଆଉ କଣ?
ହଁ।
Same room.
Same room.
ହଁ।
ଆଉ ଅମୁଲଟା ଖାଇଦେବନି, ପ୍ରୟାସ ତ ନାହିଁ, ତମେ ଖାଇବ ଅମୁଲ। କାହିଁ ଅମୁଲ?
ଅମୁଲ ତ ମୁଁ ଆଗେ, ଅମୁଲ ତ ଏବେ ହେଇ।
ଖୁସି ମା ସେ ଖବର ନେଇ ସାରିଲେଣି ଆସିକି।
ହଁ।
ଏଇ ଦେଖ, ଖୁସି ମା ବାଛି ନେଲା ଅମୁଲ ଦିନ। କଣ ତୁମ କଣ?
ଏଇ, ଚୋରଣି, ଚୋରଣି, ଚୋରଣି।